କରୋନା ଟିକାକରଣ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ଛୁଇଁଲା ଓଡ଼ିଶା। 3.5 କୋଟି ପାର ହେଲା ଟିକାକରଣ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକାକରଣ ଦିଗରେ ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠା ଓ ପ୍ରତିଶ୍ରୁତିବଦ୍ଧତାକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 441 ଜଣ ପଜିଟିଭ୍। ସଙ୍ଗରୋଧ କେନ୍ଦ୍ରରୁ 253 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 188 ପଜିଟିଭ୍ ଚିହ୍ନଟ। ଏଥିମଧ୍ୟରୁ 18 ବର୍ଷରୁ କମ୍ 75 ଜଣ ଶିଶୁ ଓ କିଶୋର ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। କଟକ ବଡ଼ ଡାକ୍ତରଖାନାରେ ବିରଳ ଅସ୍ତ୍ରୋପଚାର। ଯାଜପୁର 20 ବର୍ଷୀୟ ଯୁବତୀଙ୍କ ସଫଳ ଚିକିତ୍ସା। ମେରୁଦଣ୍ଡରେ ଲାଗିଲା ଟାଇଟାନିୟମ ଜାଲି। ଯକ୍ଷ୍ମା ରୋଗରେ ନଷ୍ଟ ହୋଇଥିଲା ଯୁବତୀଙ୍କ ମେରୁହାଡ଼। ସ୍ନାୟୁଶଲ୍ୟ ବିଭାଗର ବରିଷ୍ଠ ଚିକିତ୍ସକ ପ୍ରଫେସର ସୁଧାଂଶୁ ଶେଖର କଲେ ଅସ୍ତ୍ରୋପଚାର। ଜମ୍ମୁ କାଶ୍ମୀରରେ ବିଗୁଡ଼ୁଛି ସ୍ଥିତି। ସକ୍ରିୟ ହେଉଛନ୍ତି ଆତଙ୍କବାଦୀ। 50 କମ୍ପାନୀ ଅତିରିକ୍ତ ଅର୍ଦ୍ଧସାମରିକ ବାହିନୀ ପଠାଇଲା କେନ୍ଦ୍ର। ଆତଙ୍କବାଦୀଙ୍କୁ ଦମନ କରିବା ଓ ନାଗରିକଙ୍କ ଜୀବନର ସୁରକ୍ଷା ଲାଗି ନିଆଗଲା ପଦକ୍ଷେପ। ଆଜି ଟି-20 ବିଶ୍ୱକପ୍ରେ ସୁପର 12ରେ ହେବ ଡବଲ ଫାଇଟ୍। ଦିନ 3:30ରେ ଅଷ୍ଟ୍ରେଲିଆକୁ ଭେଟିବ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟା 7:30ରେ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ଲଢ଼େଇ। କାଲି ସନ୍ଧ୍ୟା 7ଟାରେ ଭାରତ ପାକିସ୍ତାନ ଲଢ଼େଇ।